ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜ୍ଞା, କିଛି ଦିନ ମଧ୍ୟରେ ଆମେ ପୁରୁଣା ବର୍ଷକୁ ବାଏ ବାଏ କହିକି ନୂଆ ବର୍ଷକୁ welcome କରିବା ପାଇଁ ଯାଉଛୁ ଏବଂ ଗଲା ଦିନମାନଙ୍କରେ ଆମର ଚେଷ୍ଟା ଥିଲା ଆମେ ଆପଣଙ୍କୁ ଗାଁ ଗହଳିର ନିଜସ୍ୱ ଟ୍ରାଡିସନାଲ ଫୁଡକୁ ଦେଖେଇବୁ, ଓଡ଼ିଆ ଟ୍ରାଡିସନାଲ ଫୁଡକୁ ଆପଣଙ୍କ ପାଖରେ ପହଞ୍ଚେଇବୁ, ଯାହାଦ୍ୱାରା ଆପଣ ତାକୁ ଟ୍ରାଏ କରିବେ, ଅନ୍ୟମାନଙ୍କୁ ଖୁଆଇବେ ଏବଂ ନିଜେ ମଧ୍ୟ ଖାଇବେ। ତେବେ ଏଇ ଚେଷ୍ଟା ଆଗାମୀ ଦିନମାନଙ୍କରେ ମଧ୍ୟ ଜାରି ରହିବ। ସେଇଥିପାଇଁ ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ ଏବଂ ଆମେ ବାହାରିଛୁ ଓଲ୍ଡ ଟାଉନକୁ, ଯେଉଁଠି କିଛି ଅପା ଏବଂ ଭଉଣୀ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡକୁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ମତେ ଚଖେଇବା ପାଇଁ, ତା ସହିତ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ସେଲିବ୍ରେସନ୍ସରେ ଏଇ ମହଲରେ ଆଉ ଟିକେ ବେଶୀ ତଡ଼କା ଲଗାଇବା, ମନ ଭରି ଉପଭୋଗ କରିବା ଏବଂ ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡକୁ ଦେଖିବା, ଶିଖିବା ଏବଂ ଚାଖିବା। ନମସ୍କାର ଆଜ୍ଞା, କେମିତି ଅଛନ୍ତି ସମସ୍ତେ? ଶୁଭଶ୍ରୀ ଅପା, ଆପଣଙ୍କ କଥା ମୁଁ ଶୁଣିକି ପୁରା ଏକଦମ ଏକ୍ସାଇଟେଡ୍ ଥିଲି ଯେ କେବେ ଆସିବୁ ଆଉ କେବେ ଆମେ ସେଲିବ୍ରେଟ୍ କରିବୁ। ତ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଶୁଭଶ୍ରୀ ଅପା, ଯିଏ ଆମକୁ କହିଥିଲେ କି ପୁରୁଣା ବର୍ଷକୁ ଗୁଡ୍ ବାଏ କହିବା ଆଉ ନୂଆ ବର୍ଷକୁ welcome କରିବା, କିନ୍ତୁ ଗୋଟେ ବଡ଼ ସେଲିବ୍ରେସନ ସହିତ, ନା କ'ଣ?
ନିଶ୍ଚିତ।
ଆଜି କ'ଣ କେମିତି କରିବା କୁହନ୍ତୁ।
ଆଜି ମୁଁ ଗୋଟେ ଷ୍ଟାର୍ଟର ଆଇଟମ୍ ବନେଇଛି।
ଆଜ୍ଞା।
ଏମିତିରେ ତ ଚିକେନ୍ ନନଭେଜ୍ କି ଭେଜ୍ ସମସ୍ତେ ଖାଉଛନ୍ତି, ଗୋଟେ ନୂଆ ୟୁନିକ୍ ଷ୍ଟାର୍ଟର ଆଇଟମ୍, ଭେଜିଟେବଲ୍ ଆଉ ଚିକେନର ମିକ୍ସ କମ୍ବାଇନ୍।
ଚିକେନ ଆଉ ଭେଜିଟେବୁଲ, ମାଂସ ସାଙ୍ଗରେ ପରିବା ପତ୍ରକୁ ଆପଣ ମିଶେଇବେ, ଖୁବ ସୁନ୍ଦର।
ହଁ, ପରିବା ପତ୍ରକୁ। ହଁ।
ଆଉ କିଏ କ'ଣ ବନେଇବେ?
ଆଉ ମୋର ସାନ ଭଉଣୀ ଅଛି, ସେ ଗୋଟେ ବନେଇବ ମଟନରେ।
ଖାସି ମାଂସଟା ତିଆରି ହେବ ଆଜ୍ଞା, ମଜା ଆସିଯିବ। କିନ୍ତୁ ଖାସି ମାଂସରେ ନୂଆ କ'ଣ ହବ? ଆମ ଦର୍ଶକ ବନ୍ଧୁ ସବୁ ନୂଆ ଚାହୁଁଛନ୍ତି।
ତାର ମେନ୍ ହେଲା ଶୁଖିଲା ନଡ଼ିଆ। ଶୁଖିଲା ନଡ଼ିଆ, ତା ସାଙ୍ଗରେ ଗୋଟା ମସଲା, ମାନେ ଖାସି ମାଂସରେ ବ୍ୟବହାର କରାହବ।
ଶୁଖିଲା ନଡ଼ିଆ, ନଡ଼ିଆକୁ ଆପଣ ମସଲା ଭାବରେ ବ୍ୟବହାର କରିବେ, ଇନ୍ ସର୍ଟ କହୁଛନ୍ତି।
ହଁ,
ଇଣ୍ଟରେଷ୍ଟିଂ ଆଜ୍ଞା। କିନ୍ତୁ ଆଉ କିଏ କ'ଣ ବନେଇବେ କୁହନ୍ତୁ।
ମୋର ଝିଅ ଗୋଟେ ବନେଇବ। ଯେମିତିକି ଏବେ ଫେଷ୍ଟିଭ ସିଜନ୍ ଚାଲିଛି, ସମସ୍ତେ ତ କେକ୍ ଏମିତିରେ ମଇଦାରେ ଖାଉଛନ୍ତି, କିନ୍ତୁ ଝିଅ ଆଜି ଗୋଟେ ବନେଇବ।
ଆହା,
ସିଏ ଆଜି ବନେଇବ ଛେନାର ଗୋଟେ ମାନେ କେକ୍, ଛେନା ଆଉ ପାଇନାପଲକୁ ମିଶେଇକିନା ଗୋଟେ କେକ୍ ବନେଇବ।
ଛେନାର କେକ୍। ତେବେ ସବୁ ଜିନିଷ ରେଡି ଅଛି?
ହଁ, ରେଡ଼ି ଅଛି, ଚାଲ।
ବଢିଆ, ତାହେଲେ ଯିବା। ଚାଲନ୍ତୁ ଚାଲନ୍ତୁ ଆଜ୍ଞା, ଦେଖିବା କେମିତି କ'ଣ ତିଆରି ହେଉଛି ସବୁ। ଦର୍ଶକ ବନ୍ଧୁ, ନୂଆ ବର୍ଷର ସମୟ ଆଜ୍ଞା, କିଛିଟା ଦିନ, କିନ୍ତୁ ସବୁଆଡ଼େ ଆଜ୍ଞା ସେଲିବ୍ରେସନ୍ସର ମୌକା। ଆଉ ଆଜି ସେଇ ସେଲିବ୍ରେସନ୍ସକୁ ଲକ୍ଷ୍ୟ ରଖିକି, ନଜରରେ ରଖିକି ଆଜି ଆପଣଙ୍କ ପାଇଁ ଗୋଟେ ଏମିତି ରେସିପିଟା ଆମେ ତିଆରି କରିବା ପାଇଁ ଯାଉଛୁ। ସେ ହେଉଛି ଶୁଭଶ୍ରୀ ଅପାଙ୍କ ତରଫରୁ ଗୋଟେ ବଢିଆ ଷ୍ଟାର୍ଟରଟେ ଆଜ୍ଞା ବ୍ୟବସ୍ଥା କରୁଛନ୍ତି ସେ।
ଆଜି ଆକ୍ଚୁଆଲି ମୁଁ ଗୋଟେ ବନେଇବି ଚିକେନ୍ ବ୍ରେଷ୍ଟରେ, ମାନେ ବୋନଲେସ୍, ତା ଦେହରେ କଣ୍ଟା ନଥିବ।
ଆହା, ଆଚ୍ଛା,
ଚିକେନର ଯେଉଁ ଛାତିର ପର୍ସନଟା, ସେଇ ପିସ୍ରେ ଗୋଟେ ଷ୍ଟଫ୍ଡ କରିକିନା ସବୁ ଭେଜିଟେବୁଲ୍ ଚିକେନର ଷ୍ଟଫ୍ଡ ତାୱା ଫ୍ରାଏ କରିବି।
ଆହା
ଏଇ ରେସିପିର ମେନ୍ ହିରୋ ହେଲା ଚିକେନ୍, ତା ସାଙ୍ଗରେ ପାଳଙ୍ଗ ଶାଗ, ତାପରେ ଫୁଲକୋବି, ବିନ୍ସ, ମଟର ଆଉ ଗାଜର, ତା ସାଙ୍ଗରେ ଅଦା, ରସୁଣ ଆଉ ଆମର କଞ୍ଚା ଲଙ୍କାର ଛୋଟ ଛୋଟ ପିସ୍ କଟା ହେଇଛି, ଆଉ ତା ସାଙ୍ଗରେ ଧନିଆ ପତ୍ର ବି ଅଛି, ଚିଲି ଫ୍ଲେକ୍ସ, ଆଉ ଗୋଟେ ଅଛି ଅରିଗାନୋ, ଆଉ ଗୋଟେ ଅଛି ଆମର ସିଜନିଂ ଯେମିତି କରାହେଉଛି ଚାଇନିଜ୍ର ଖାଇବା କିମ୍ବା ଆମର ପାସ୍ତା ହେଲା କି ପିଜାର ସିଜନିଂ, ସେମିତି ଗୋଟେ ସିଜନିଂ ବି ଅଛି।
ଆହା, ଆଜ୍ଞା, ଆହା ଆହା, ତା ଉପରେ ଯେମିତି ଦିଆହଉଛି। ତାହେଲେ କେମିତି କ'ଣ ଆରମ୍ଭ କରିବା?
ଏବେ ଫାଷ୍ଟ ଆମେ ସବୁ ଯେଉଁ ଭେଜିଟେବଲ୍ ଗୁଡ଼ା ଅଛି ନା, ତାକୁ ଟିକେ ହାଲକା ଫ୍ରାଏ କରିବା, ମାନେ ଟିକେ ଭାଜିବା।
ଆହା, ଆଚ୍ଛା।
ମୋତେ ତେଲ ଟିକେ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଇଥିରେ ମୁଁ ଯେମିତି ପ୍ରଥମରୁ କହିଛି ଯେ ବହୁତ କମ୍ ତେଲର ମାନେ ବ୍ୟବହାର ହେବ। ଶୁଭ, ମୋତେ ଏବେ ଫୁଲକୋବିଟା ଦିଅ। ଆମେ ଟିକେ ତା ଦେହରେ ଫୁଲକୋବି ଆଗ ପକେଇବା, କାହିଁକିନା ଟିକେ ଫୁଲକୋବିଟା ସିଝିବା ପାଇଁ ଟିକେ ଟାଇମ୍ ନିଏ।
ଆଜ୍ଞା, ଟାଇମ୍ ନିଏ
ତାପରେ ଗାଜରଟା ଦିଅ। ଏବେ ଟିକେ ଗାଜର ପକେଇବା।
ଆଜ୍ଞା, ଗାଜର ବି ଟିକେ ସମୟ ଲାଗେ ସିଝିବା ପାଇଁ।
ହଁ, ଟିକେ ଏଇଟା ଅବଶ୍ୟ ବହୁତ ଛୋଟ ଛୋଟ କଟା ହେଇଛି।
ହଁ
ତାପରେ ବିନ୍ସ ଦିଅନ୍ତୁ। ସେମିତି ମୁଁ ଯେମିତି କହିଥିଲି ନା, ଅଳ୍ପ ଟିକେ ପକେଇବା ସବୁ ବିନ୍ସ ଟିକେ।
ଆଜ୍ଞା,
ତାପରେ ମଟର ଦିଅ।
ବଢ଼ିଆ ଆଜ୍ଞା,
ମଟର ବି ସେମିତି ବହୁତ କମ୍। ତାପରେ ଆମର ଏବେ ଯିବ ଅଦା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଯେଉଁ କଟା ହେଇକି ଛୋଟ ଛୋଟ ଅଛି ନା, ସେଥିରେ ଟିକେ ପକେଇବ।
ଆଜ୍ଞା।
ଏଇଟାକୁ ଯେତେବେଳେ ପକେଇବେ, ଟିକେ ତାୱାରେ ଟିକେ ଛାଡ଼ିଦେବେ ଟିକେ ଧୂଆଁ ଆସିବା ପାଇଁ, ଯେମିତିକି ସ୍ମୋକି ଫ୍ଲେଭରଟା ରହିବ, ତାର ଧୂଆଁ ଧୂଆଁ ଯେଉଁ ବାସ୍ନାଟା।
ହଁ, ଆଚ୍ଛା
ପକେଇ ସାରିଲା ପରେ ଏଇଟାକୁ ଟିକେ ଭାଜିବେ, ହାଲକା ଭାଜିବେ। ତାପରେ ଟିକେ ଲୁଣ ପକେଇବା ଶୁଭମ। ଏବେ ପରିବା ଟିକେ ହେଇସାରିଲାଣି।
ଆଜ୍ଞା।
ତାପରେ ଆମେ ତା ଦେହରେ ପକେଇବା ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ତ ବହୁତ ସିଝିବା ଦରକାର ନାହିଁ, ବହୁତ କମ୍ ସମୟ ନିଏ।
ସେ ପୋକ ପୋକ ହେଇଯିବ।
ତା ସହିତ ଏବେ ଆମେ ଯେଉଁ ଚିକେନଟା କିନ୍ତୁ ଆମେ ଯେଉଁ କରିବା ନା, କିନ୍ତୁ ଷ୍ଟାର୍ଟିଂରୁ ତା ଦେହରେ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ମ୍ୟାରିନେଟ୍ କରି ରଖିଥିବା।
ହଁ,
ସେଥିପାଇଁ ଆମେ ଚିକେନରେ ମୁଁ ଏବେ ଲୁଣ ଗୋଳେଇକିନା ରଖିଛି ମ୍ୟାରିନେଟ୍ କରିକି।
ଓକେ,
ଇଏ ଅଲମୋଷ୍ଟ ହେଇଗଲା। ଆପଣଙ୍କୁ ଯେଉଁ ଫ୍ଲେଭରଟା ଭଲ ଲାଗେ, ଆଇଦର ଆପଣଙ୍କୁ ପୋଦିନା ଭଲ ଲାଗେ ତାହେଲେ ପୋଦିନା ପକେଇବେ, ନହେଲେ ଯଦି ଧନିଆ ପତ୍ର ଭଲ ଲାଗେ ଧନିଆ ପତ୍ର ପକେଇବେ। ଦୁଇଟାକ ପକେଇଲେ ତାର ଟେଷ୍ଟ ଜଣାପଡ଼ିବନି।
ଜଣା ପଡ଼ିବନି।
ଏବେ ଶୁଭମ, ମୁଁ କିନ୍ତୁ କହିବି ଯେ ମୋତେ ଟିକେ ସେଇଟା ପକେଇଲେ ବେଶୀ ବେଟର ମାନେ ଟେଷ୍ଟ ଲାଗେ।
ଆପଣ ଚିଲି ଫ୍ଲେକ୍ସ, ଅରିଗାନୋ ଏବଂ ଟପିଂସ୍ ଗୁଡ଼ିକ ରଖିଛନ୍ତି।
ତା ସାଙ୍ଗରେ ଆମର ହଁ,
ଆଉ ଏସବୁ ଜିନିଷ ବି ବର୍ତ୍ତମାନ ମାର୍କେଟରେ ଇଜିଲି ଆଭେଲେବଲ୍।
ଇଜିଲି ଆଭେଲେବୁଲ୍। ସ୍ମୋକ୍ର ବାସ୍ନାଟା ରହିବ ଏଇଟା, ନହେଲେ ଏଇଟା ଭଲ ଲାଗିବନି।
ଆଜ୍ଞା
ମେନ୍ ଆର ହେଲା ଧୂଆଁ। ହଁ,
ଆଜ୍ଞା,
ଆଚ୍ଛା ଶୁଭମ, ମୋତେ ଏଥର ପ୍ଲେଟ୍ଟା ଦିଅ, ଆମେ ଏଇଟା ବାହାର କରିଦେବା।
ଓକେ, ନେକ୍ସଟ।
ନେକ୍ସଟ ଷ୍ଟେପ୍ ହେଲା, ତମେ ମୋତେ ସେଇ ଯେଉଁ ପୁରଟା ମୁଁ ଭାଜିଛି ସେଟାକୁ ତମେ ଦେଲେ ମୋତେ, ମୁଁ ଏଇଥିରେ ତା ଭିତରେ ପୁରଟାକୁ ଷ୍ଟଫ୍ଡ ଭର୍ତ୍ତି କରିକିନା ତାକୁ ମୁଁ ଯେମିତି କହିଥିଲି ନା ବଏଲ୍ କରିବାକୁ ପଡ଼ିବ, ତାକୁ ମୁଁ ଷ୍ଟିଚ୍ କରିକିନା ବଏଲ୍ କରିବି ଟୁଥପିକ୍ରେ।
ଆଚ୍ଛା, ହଁ ହଁ ହଁ,
ବର୍ତ୍ତମାନ ଏଇଟା ତ ହେଇଗଲା, ଚିକେନଟା ହେଇଗଲା।
ଆଜ୍ଞା,
ଆମେ ଚିକେନଟାକୁ ଯେଉଁ ହ୍ୱାଇଟ୍ କଲର୍ ର୍ୟାପର୍ ଆସୁଛି ବଜାରରେ, ଏବେ ତ ସବୁ ଜିନିଷ ଆଭେଲେବଲ୍ ହେଲାଣି।
ହଁ
ଯଦି ବି ସେଇଟା ନ ମିଳିଲା ତାହେଲେ କିଛି ବି ମାନେ ଟେନସନ୍ ନାହିଁ। ଆପଣ କୌଣସି ଗୋଟେ ଯେମିତି ଆମେ ଇଡ଼ଲି ଯେମିତି ଷ୍ଟିମ୍ କରୁଛେ, ସେମିତି ଯେକୌଣସି ଗୋଟେ ଜାଲି ଷ୍ଟିମରରେ ବି ଷ୍ଟିମ୍ ଦେଇପାରିବା।
ହଁ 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 ହଁ, ଷ୍ଟିମ୍ ଦେଇପାରିବା,
ଏଥର ଦେଖନ୍ତୁ କେମିତି ର୍ୟାପ୍ ହେଇଛି। ଏଇଟା ର୍ୟାପ୍ କରିକି ଆମେ ତାପରେ ଏଟାକୁ ବଏଲ୍ କରିବା, ମାନେ ପାଣିରେ ବଏଲ୍ କରିବା। ନଚେତ ଆପଣ ଯଦି ଚାହିଁବେ ଏମିତି ଏଇ ର୍ୟାପର୍ ନ ଗୁଡ଼େଇକି ବି ଷ୍ଟିମ୍ କରିପାରିବେ।
ଷ୍ଟିମ୍ କରିପାରିବା।
ଏଥର ମୁଁ ଏଇ କଡ଼େଇରେ ପାଣି ଦେଇ ଦେଇଛି ଅଲରେଡ଼ି।
ଆଜ୍ଞା,
ପାଣି ଟିକେ ପାଣିଟା ଗରମ ହେଲା ପରେ ଆମେ ଚିକେନଟାକୁ ତା ଦେହରେ ପକେଇ ଟିକେ ବଏଲ୍ କରିବା। ଏଥର ଶୁଭମ ପାଣି ତାତିଗଲାଣି, ଦେଖ ଏବେ ଧୂଆଁ ବାହାରିଲାଣି। ଏବେ ଆମେ ସେଟାକୁ ପକେଇ ପାରିବା। ଚିକେନଟା ପକେଇକି ଆମେ ଏବେ କଭର କରିଦେବା।
କେତେ ସମୟ କ'ଣ ଲାଗିବ?
10 ମିନିଟ୍ ଲାଗିବ, 10 ମିନିଟ୍ସ ସିଝିଯିବ।
10 ମିନିଟ୍ସ ଚିକେନ।
ଏଥର ଆମେ ଚିକେନଟା ଟିକେ ଓଲଟେଇବା, ତାପରେ ଟିକେ ସମୟ ପାଇଁ ଛାଡ଼ିଦେବା ଫୁଟିବାକୁ।
ଓକେ
ଏଥର ଆମର ଚିକେନଟା ହେଇଗଲାଣି।
ଆଜ୍ଞା।
ମୁଁ ତା ଗ୍ୟାସଟା ବନ୍ଦ କରିକି ଆମେ ବାହାର କରିଦେବା ଚିକେନଟାକୁ।
ବାह, ୟା କଲର ବି ପୁରା ଚେଞ୍ଜ ହେଇଛି, ପୁରା ଏକଦମ ଯୋଉ ସଫେଦ ହ୍ୱାଇଟ୍ କଲର ଆସିଯାଇଛି ନାଇଁ?
ଏବେ ଆମେ ଏଇଟା ଫିଟେଇ ଦେବା।
ଆଚ୍ଛା, ତାହେଲେ ବର୍ତ୍ତମାନ ଏସବୁ ପରେ ତାକୁ ଫାଇନାଲ ଟଚ୍ ଦେବାର ସମୟ, କ'ଣ କରିବା?
ହଁ, ଏବେ ଆମେ ତାକୁ ଟିକେ ତାୱା ଫ୍ରାଏ କରିବା। ଏବେ ଆମେ ତାୱାଟା ବସେଇବା, ଟିକେ ତେଲ ଦେବ। ଏଇଥିରେ ବହୁତ କମ୍ ତେଲର ୟୁଜ୍ ହେବ, ଯେତେ କମ୍ ଏଇଟା ସେଇଥିପାଇଁ କି କୁହାଯାଇଛି ତାୱା ଫ୍ରାଏ।
ଆଜ୍ଞା, ଓକେ
ଏବେ ଆମେ ଯେଉଁ ଚିକେନଟା ସିଝେଇଥିଲି ତା ଦେହରେ ଯେଉଁ ଟୁଥପିକ୍ଟା ମୁଁ ଲଗେଇଥିଲି ସେଗୁଡ଼ା ବାହାର କରିଦେବା।
ଆଜ୍ଞା,
ଏବେ ଦେଖନ୍ତୁ ଏଇଟା ଏମିତି ରହିଲା।
ହଁ,
ତାକୁ ଆମେ ଚିକେନଟାକୁ ତାୱାରେ ଟିକେ ଭାଜିବା।
ୟାକୁ କେତେ ସମୟ କ'ଣ ଏମିତି ଭାଜିବା?
ଅତି ବେଶୀରେ 5 to 10 minutes ଭିତରେ।
ଆଚ୍ଛା, ବଢ଼ିଆ ଦେଖାହେଲାଣି ଆଜ୍ଞା, ପୁରା ଏକଦମ ବଢ଼ିଆ ହେଇଛି। ଏବେ ଆଉ କ'ଣ କରିବା ନେକ୍ସଟ?
ଏବେ ଆମେ ଚିକେନଟାକୁ ଟିକେ ଗାର୍ନିସିଂ କରିବା। ଖାଲି ଅଦା ଆଉ କଞ୍ଚା ଲଙ୍କା ରସୁଣର ଯେଉଁ ଚପ୍ଡ ବନିଥିଲା, ଛୋଟ ଛୋଟ କଟା ହେଇଥିଲା, ସେଇଟା ପକେଇବା।
ହଁ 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 ହଁ
ଆଉ ଯେଉଁ ମସଲା ଗୁଡ଼ା ପଡ଼ିଥିଲା ସେଗୁଡ଼ା ଟିକେ ପକେଇବା ତା ଦେହରେ। ଏଥର ତ ଏବେ ଏଇଟା ହେଇଗଲା, ଏଥର ଆପଣ ଟେଷ୍ଟ କରିବା।
ଆଜ୍ଞା,
ଆଉ
ଟେଷ୍ଟ କରିବି କିନ୍ତୁ ବର୍ତ୍ତମାନ ନାହିଁ, କାହିଁକି ନା ଅପା ସେଲିବ୍ରେସନ୍ସର ମୌକା ଅଛି ଆଉ ଫେଷ୍ଟିଭ ସମୟରେ ଏକା ଖାଇଲେ ଜମେନି। ସମସ୍ତେ ମିଳିମିଶି ଖାଇବା, ଏନ୍ଜୟ କରିବା, କଥାବାର୍ତ୍ତା କରିବା, ହସ ଖୁସି ହବ, ତାପରେ ଖାଇବାର ସ୍ୱାଦ ଆଉ ଟିକେ ବଢିଯିବ। କିନ୍ତୁ ଆପଣମାନେ ଦେଖିଲେ ଜାଣିଲେ ନିଶ୍ଚିତ ବନେଇବେ ଷ୍ଟଫ୍ଡ ଚିକେନ ତାୱା ଫ୍ରାଏ।
ପ୍ରଥମେ ବୋନଲେସ୍ ଚିକେନକୁ ଲମ୍ବା କରି କାଟି ସେଥିରେ ଲୁଣ ଗୋଳାଇ ରଖନ୍ତୁ। ପରିବା ପୁର ତିଆରି କରିବା ପାଇଁ କରେଇରେ ତେଲ ଗରମ କରି କଟା ଫୁଲକୋବି, କଟା ଗାଜର, କଟା ବିନ୍ସ, ଗ୍ରୀନ୍ ମଟର ଓ ତା ସହ ଅଦା, ରସୁଣ, ଲଙ୍କା କଟା ପକାଇ ଭାଜନ୍ତୁ। ପରିବା ସବୁ ଭାଜି ହୋଇଯିବା ପରେ କଟା ପାଳଙ୍ଗ ଶାଗ, ଲୁଣ, ଚିଲି ଫ୍ଲେକ୍ସ ଇତ୍ୟାଦି ପକାଇ ପୁର ପ୍ରସ୍ତୁତ କରନ୍ତୁ। ଏହାପରେ ଚିକେନରେ ଏହି ପରିବା ପୁରକୁ ଦେଇ ଚିକେନକୁ ଦୁଇ ପଟୁ ମୋଡ଼ି କାଠି ଦ୍ୱାରା ବନ୍ଦ କରିଦିଅନ୍ତୁ। ୱାର୍ପ ପେପରରେ ପରିବା ପୁର ଥିବା ଚିକେନକୁ ଗୁଡ଼ାଇ ଗରମ ପାଣିରେ ସିଝାନ୍ତୁ। ଚିକେନ ଅଳ୍ପ ସିଝିଲା ପରେ ସେଥିରୁ ୱାର୍ପ ପେପରକୁ ବାହାର କରି ଚିକେନକୁ ତାୱାରେ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଷ୍ଟଫ୍ଡ ଚିକେନ ତାୱା ଫ୍ରାଏ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିକି ଅପା, ଯିଏ ଆମକୁ କହିଥିଲେ ଆଜି ଗୋଟେ ବଢିଆ ରେସିପିଟା ବନେଇବେ ଆଜ୍ଞା, ଆଉ ତା ପାଇଁ ସବୁ ସରଞ୍ଜାମ ରେଡି ଅଛି। ଏ ସବୁ ମସଲା ମସଲିକୁ ଦେଖିକି ମୁଁ ଏତିକି କଥା ତ ସିଓରିଟିର ସହିତ ଆପଣମାନଙ୍କୁ କହିପାରିବି ଦ୍ୟାଟ୍ ଏଇ ଯୋଉ ରେସିପିଟି ହବ ଆଜ୍ଞା, ବହୁତ ହି ବେଶୀ ସୁଗନ୍ଧିତ ହବ। ତାହେଲେ ମିକି ଅପା, ଆପଣ କୁହନ୍ତୁ ଆଜି ଆପଣ କଣ ବନେଇବେ?
ଗୋଟା ମସଲା ମାଂସ କଷା। ଏଇଟାରେ ମୁଁ ମାନେ ନୂଆ ଜିନିଷ ଗୋଟେ ବାହାର କରିଛି, ସେଇଟା ହେଉଛି ନଡ଼ିଆ, ଶୁଖିଲା ନଡ଼ିଆ ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ, ଧନିଆ ପତ୍ର, ଜିରା, ପିଆଜ, ଏତିକି।
ଆଜ୍ଞା। ହୁଁ ହୁଁ ଆଚ୍ଛା, ହଁ, ଏସବୁ କଣ
ଏଇଟା ସବୁ ଫ୍ରାଏ ହେଇକି ମସଲାଟା ହେଇଛି, କୁଟା ହେଇକି।
କୁଟା ହେଇକି ମସଲା ହେଇଛି?
କୁଟା ହେଇକି, ହଁ।
ମାନେ ଏସବୁ ଆପଣ ଗୋଟା ବ୍ୟବହାର କରିବେନି?
ନା,
ଓହୋ ହୋ, ନାମରେ ଆଜ୍ଞା ଖାଲି ଗୋଟା ମସଲା, କିନ୍ତୁ କାମରେ ଇଏ ପୁରା ଡିଫରେଣ୍ଟ। ସବୁ ଗୋଟା ମସଲାକୁ ମିଶେଇ ମିଶାଇ ପୁରା ଜିନିଷକୁ କୁଟି ତା ଦେହରୁ ଗୋଟେ ମସଲାଟେ ତିଆରି ହେଇଛି, ସେଇଟା ବ୍ୟବହାର ହବ। ଆଉ କେମିତି ଲାଗିବ I will tell you ନା। ତାହେଲେ ୟା ପାଇଁ ଆପଣ କଣ କଣ ସବୁ ରଖିଛନ୍ତି?
ଆ ପାଇଁ ରଖିଛି ମାଂସରେ ଲୁଣ ହଳଦୀ ମ୍ୟାରିନେଟ୍ କରିକି ରଖିଛି। ତାପରେ ଏଠି ରଖିଛି ମୁଁ ତେଲ, ଅଦା ରସୁଣ ପେଷ୍ଟ, ଟମାଟୋ ପ୍ୟୁରେ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦହି।
ହଁ ହଁ, କିନ୍ତୁ ଆଗେ କଣ କରିବା?
ଏବେ ଗ୍ୟାସ୍ ଅନ୍ କରିବା।
ଚାଲନ୍ତୁ ତାହେଲେ।
ଏବେ ତେଲ ଦେବେ ମୋତେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତାପରେ କଣ କରିବା?
ତାପରେ ମୋତେ ଦିଅନ୍ତୁ ଲଙ୍କା ଗୁଣ୍ଡ। ଏବେ ଟମାଟୋ ପ୍ୟୁରେ। ଏବେ ଟମାଟୋ ପ୍ୟୁରେ, 2ଟା ଟମାଟୋ ପ୍ୟୁରେ ହେଇଛି, ପ୍ୟୁରେ କରିଛି।
ଓକେ, ଦିଟା ଟମାଟୋରେ ଆପଣ ପିଓରି ବନେଇଛନ୍ତି।
ଏବେ ମୋତେ ଟିକେ ଦହି ଦେବେ।
ଏବେ ଟିକେ ଦହି ପକେଇବା।
ହଁ, ଦହି 2 ଟେବୁଲ୍ ସ୍ପୁନ୍।
ଆଚ୍ଛା, ବର୍ତ୍ତମାନ ଦହିଟା ଯୋଉ ଗରମ ତେଲ ପକେଇଦେଲେ ସେ ଯଦି ଫାଟିଯିବ?
ଫାଟିବନି, ଦହିଟା ଟମାଟୋ ପଡ଼ିଛି, କେବେ ବି ଫାଟିବନି।
ଫାଟିବନି ନା? ଓହୋ
ଏବେ ନେକ୍ସଟ ହେଉଛି ଅଦା ରସୁଣ ପେଷ୍ଟ, ବହୁତ କମ୍ ପଡ଼ିବ।
ଆଜ୍ଞା,
ହାଫ୍ କେଜି ମଟନ୍ ବନଉଛି, ସେଥିପାଇଁ 2 ଚାମଚ ପକେଇଲି। ଏଇଟା ଟିକେ ଭଲ କି ପେଷ୍ଟଟା ଯେମିତି ପୁରା ଭଲ କି ମସଲାଟା ହେବ, କଷିବାକୁ ପଡ଼ିବ।
ତାକୁ ଭଲ ଭାବରେ କଷିଦେବେ ଆଉ କଣ।
ଏବେ ଟିକେ ହଳଦୀ ଗୁଣ୍ଡ, ଯେହେତୁ ମାଂସରେ ହଳଦୀ ପଡ଼ିଛି ଟିକେ ଅଳ୍ପ ପଡ଼ିବ।
ଆଜ୍ଞା,
ତାପରେ ପଡ଼ିବ ଲୁଣ, ବାସ୍। ତାପରେ ମସଲାଟା ଆଉ ଟିକେ ହେବ। ଏବେ ମୋତେ ସେ ଯେଉଁ ଗୋଟା ମସଲା ଛେଚା ରଖିଛି ସେଇଟା ଦେବେ,
ଆଚ୍ଛା, ଆପଣ ଭାଜିକି ଛେଚିକି ତାକୁ ରେଡି କରୁଛନ୍ତି ଆଜ୍ଞା, ସ୍ପେଶାଲ ଇନଗ୍ରିଡିଏଣ୍ଟ।
ଛେଚିକି ରେଡ଼ି କରି। ତାପରେ ଏଇଟା ଟିକେ ଫ୍ରାଏ ହେବ।
ଆଚ୍ଛା ଅପା, ଏତେ ବଢିଆ ବାସ୍ନା ଆସିଲାଣି, ମତେ ଲାଗୁଛି ଇଏ ପ୍ରାୟ ମସଲା କଷାକଷି ହେଇଗଲାଣି।
ମସଲା ହେଇଗଲାଣି। ହଁ, ନେକ୍ସଟ ମାଂସ ପକେଇବା।
ନେକ୍ସଟ କଣ କରିବା? ବଢିଆ
ବର୍ତ୍ତମାନ ଆକୁ ଭଲ ଭାବରେ କଷିକି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ କାଢ଼ିକି ଦେଖିବା। ଏବେ ଏଇଟା ହେଇଗଲାଣି ପ୍ରାୟ, ବଢ଼ିଆ କଲର୍ ବି ରେଡ଼ି ହେଇଗଲାଣି ମାଂସ।
ବଢିଆ କଲର ଆସିଗଲାଣି, ମାନେ ହେଇଗଲାଣି, ମାନେ ରେଡି ପୁରା 10 ମିନିଟରେ। ଏବେ ଟିକେ ପାଣି ଦବା ବର୍ତ୍ତମାନ, ନାଇଁ ହବ?
ଏବେ ପାଣି ଦେବା ଆଉ ବାସ୍, ଏଇଟା ହେଇଗଲା। ଗୋଳେଇବା। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। 40 ମିନିଟ୍ କି 45 ମିନିଟ୍ କମ୍ ସେ କମ୍ ସିମ୍ରେ ରଖିବା।
ଆଚ୍ଛା, ଯେମିତି ଆପଣ ଟାଇମ୍ କହିଥିଲେ 40ରୁ 45 ମିନିଟ୍ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଟିକେ ଦେଖିବା କି?
ହେଇଗଲାଣି। ହଁ
ଆହ ବାহ, ବଢିଆ ବାସ୍ନା ଆସୁଛି ଆଉ ଦେଖା ବି ବଢିଆ ଯାଉଛି। ଇଏ ହେଇଗଲାଣି ନା କଣ ଆଉ ହବ?
ହଁ, ହେଇଗଲାଣି। ଏବେ ଚାଖିକି ଦେଖନ୍ତୁ କେମିତି ହେଇଛି।
ଚାଖିବା ପାଇଁ ଆଜ୍ଞା ବହୁତ ଇଚ୍ଛା ଅଛି, କିନ୍ତୁ ବର୍ତ୍ତମାନ ଯଦି ଚାଖିଦେବି ତାହେଲେ ସବୁ ଗୋଳମାଳ ହେଇଯିବ, କାହିଁକିନା ସମସ୍ତଙ୍କ ସାଙ୍ଗରେ ମିଶିକି ଆମ ତିନିଟି ଯାକ ରେସିପିକୁ ଯେତେବେଳେ ଚାଖିବା ଖାଇବା ମଜା ଆସିଯିବ ଆଜ୍ଞା, ତାର ସ୍ୱାଦ ଟିକେ ବେଶୀ ବଢ଼ିଯିବ ମିଶିକରି ଖାଇବା।
ପ୍ରଥମେ ଶୁଖିଲା ନଡ଼ିଆ, ଡାଳଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଜିରା ଓ ପିଆଜକୁ ଭାଜି ସେଥିରେ ଧନିଆ ପତ୍ର ମିଶାଇ କୁଟି ରଖନ୍ତୁ। ଖାସି ମାଂସରେ ଲୁଣ ଓ ହଳଦୀ ଗୁଣ୍ଡ ଗୋଳାଇ ରଖନ୍ତୁ। କରେଇରେ ତେଲ ଗରମ କରି ଲଙ୍କାଗୁଣ୍ଡ ଓ ଟମାଟୋ ପ୍ୟୁରି ପକାନ୍ତୁ। ଏହାପରେ ସେଥିରେ ବସା ଦହି ଓ ଅଦା ରସୁଣ ବଟା ପକାଇ କଷନ୍ତୁ। ମସଲା ଭଲ ଭାବେ କଷି ହେଲା ପରେ ହଳଦୀ ଗୁଣ୍ଡ ଓ ଲୁଣ ପକାନ୍ତୁ। ପରେ ଏଥିରେ ପ୍ରସ୍ତୁତ ଗୋଟା ମସଲା ପକାଇ କଷନ୍ତୁ। ମସଲା ଭଲ ଭାବେ କଷି ହେବା ପରେ ମାଂସକୁ ପକାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ମାଂସ ଅଳ୍ପ ସିଝି ଆସିଲେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ପୁଣି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 40ରୁ 45 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଗୋଟା ମସଲା ମାଂସ କଷା।
Taste of Odisha, taste of Odisha.
ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ପଲକ, ଯିଏ ଆମକୁ କହିଥିଲେ ଏଇ ସେଲିବ୍ରେସନର ଟାଇମରେ ଗୋଟେ ବଢିଆ କେକ୍ଟେ ଯଦି ନ ହବ ତାହେଲେ ଆଜ୍ଞା ସେଲିବ୍ରେସନ ଅଧା ରହିଯିବ। କଣ ବନେଇବ ଆଜି ପଲକ?
ପାଇନାପଲ୍ ଛେନା କେକ୍।
ପାଇନାପଲ ଛେନା କେକ୍। ଛେନାରେ ବନେଇବ ତୁମେ କେକ୍, ଆଉ ତା ପାଇଁ ଆପଣ କଣ କଣ ସବୁ ରଖିଛନ୍ତି ପଲକ?
ମୁଁ କ୍ଷୀରର ସେ ଯୋଉ ଛେନା ଅଛି, ତା ଦେହରେ ଏସେନ୍ସ ବି ଦିଆହେଇଛି, Mix fruit essence, ବାସ୍ନା ଆସିବା।
ଅଛି ଏଇଟା କୋଉ essence? mix ଫ୍ରୁଟ୍ର essence ଟିକେ ବାସ୍ନା ପାଇଁ।
ତାପରେ ବ୍ରାଉନ୍ ସୁଗର, ସୁଜି, ପାଇନାପଲ୍ ଆଉ ତେଲ।
ଏଇ ବ୍ରାଉନ୍ ସୁଗରଟି ଆଜ୍ଞା ଦେହ ପାଇଁ ଭଲ, କିଛି ଖରାପ ନାହିଁ। ଆପଣ ନର୍ମାଲି ମାର୍କେଟରେ ଆକୁ ଆଭେଲ କରିପାରିବେ, ଆଣିକି ବନେଇ ପାରିବେ। ଆଚ୍ଛା ପଲକ, କେକ୍ ତିଆରି ପାଇଁ ସବୁଠୁ ବେଶୀ ଧ୍ୟାନ ଦିଆଯାଏ ଭାଗ ମାପର। କଣ କେମିତି ଭାଗ ମାପ ରଖିବ କୁହ?
ଆଉ କିଲେ ଛେନା ନେଇଛୁ, ତାପରେ ତା ଦେହରେ 300 ଗ୍ରାମ ଚିନି ଆଉ 100 ଗ୍ରାମ ସୁଜି ଆଡ଼୍ ହବ।
ଆଜ୍ଞା, ତାହେଲେ ଆଗେ କଣ କେମିତି କରିବା କୁହ?
ଆଗ ଛେନାଟା ନବା,
ନେଇଯାଅ। ତାପରେ
ତାପରେ ଚିନି,
ଏଇ ଯୋଉ ବ୍ରାଉନ୍ ସୁଗର ଅଛି ସବୁଗୁଡ଼ା ପକା ହବ ନା କେତେ?
ହଁ ସବୁ,
ଓକେ, ପ୍ରାୟ ପ୍ରାୟ। ତାପରେ
ତାପରେ ସୁଜି,
ସୁଜି ବି ସବୁଗୁଡ଼ା ପକା ହବ, ରାଇଟ୍?
ହଁ ସବୁ ପକାହବ।
ୟା ପରେ ଆମେ ତାକୁ ଗୋଳେଇ ଦେବୁ।
ଏଇଟା ଟିକେ ଭଲସେ ଗୋଳେଇବେ।
ଆଚ୍ଛା ହଉ,
ଏବେ ଚକଟାଟା ହେଇଗଲା। ଏବେ ଆମେ ପାଇନାପଲ୍ ପକେଇବା।
ଠିକ ଅଛି। ଏଠି ଆମେ ପାଇନାପଲ୍ ମିଶଉଛୁ,
ଆମେ ଆଉ ଫ୍ରୁଟ୍ସ ବି ମିଶେଇ ପାରିବୁ।
ଫ୍ରୁଟ୍ସକୁ ଛୋଟ ଛୋଟ କାଟିକି ୟା ଦେହରେ ଆପଣ ମିକ୍ସ କରିପାରିବେ। ଆଚ୍ଛା, ୟା ପରେ ଆଉ କ'ଣ ମିଶେଇବା ନା ଏସେନ୍ସ?
ଏବେ ସେ ଏସେନ୍ସଟା ମିଶେଇବା, ଗୋଟେ ସ୍ପୁନ୍ ବାସ୍, ଖାଲି ବାସ୍ନା ପାଇଁ।
ବର୍ତ୍ତମାନ କ'ଣ କରିବା?
ଆମେ ସେ ଯୋଉ ଟ୍ରେ ଅଛି ସେଥିରେ ଏବେ ଟିକେ ତେଲ ମାରିବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେବଳ ଆମେ ତେଲ ଲଗାଉଛୁ ତାର ବେସ୍ଟିକୁ ଚିକଣ ବନେଇବା ପାଇଁ। ଆଚ୍ଛା ପଲକ, ମତେ କୁହ, ତୁମେ ଏଥିରେ ତେଲ ଲଗେଇଦେଲ, ତାକୁ ନେଇକି ତୁମେ ଓଭେନରେ ରଖିଦେବ, କିନ୍ତୁ ଯାହାଙ୍କ ଘରେ ଓଭେନ ନାହିଁ ସେ କ'ଣ କରିବେ?
ସେ ପ୍ୟାନ୍ରେ ବି କରିପାରିବେ।
ପ୍ୟାନ୍ରେ ବି ତାକୁ କରିପାରିବେ ନାଇଁ? ବଢ଼ିଆ
ଏବେ ତେଲ ମାରିବା ହେଇଗଲା।
ଆଜ୍ଞା।
ଏବେ ଆମେ ସେ ଯୋଉ ଚକଟାଟା ରଖିଛେ ଏଥିରେ ରଖିବା।
ଆଚ୍ଛା ଠିକ ଅଛି।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ଆଚ୍ଛା, ବର୍ତ୍ତମାନ ତାହେଲେ କ'ଣ କରିବା?
ଏଇଟା ଏବେ ହେଇଗଲା। ତାପରେ ସେଇଟା ଟିକେ ସଜେଇଦବା। ତାପରେ
ବେସର ଶାଗ
ଯେହେତୁ ପାଇନାପଲ୍ କେକ୍ ବୋଲି ଆମେ କହୁଛେ, ତେଣୁ ପାଇନାପଲ୍ ଉପରେ ଟିକେ ରହିବା ଦରକାର ନାଇଁ?
ସ୍ନେହରେ ପ୍ରେମରେ ବନ୍ଧା।
ଆଚ୍ଛା, ଇଏ ତ ବର୍ତ୍ତମାନ ହେଇଗଲା, ୟା ପରେ କ'ଣ କରିବା?
ଏଇଟା ଏବେ ଓଭନରେ ନେଇକି ବେକ୍ କରିବା ଘଣ୍ଟେରୁ 45 ମିନିଟ୍।
କେତେ ସମୟ କ'ଣ ଲାଗିବ? ଘଣ୍ଟେରୁ 45, ମାନେ ମୋଟାମୋଟି ଗୋଟେ ଘଣ୍ଟାର ସମୟରେ ଅପେକ୍ଷା ଆଜ୍ଞା। ତାପରେ ଆମ କେକ୍ ରେଡି ହେଇଯିବ। ତାପରେ ଆମେ ସମସ୍ତେ ମିଶି ତିନିଟି ଯାକ ରେସିପିକୁ ଟେଷ୍ଟ କରିବୁ, ତାକୁ ସେଲିବ୍ରେଟ୍ କରିବୁ।
ତ ଶୁଭମ ଭାଇ, ହେଇଗଲା ପାଇନାପଲ୍ ଛେନା କେକ୍।
ବାহ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ସମସ୍ତେ ମିଶିକି ଆଜ୍ଞା ସେଲିବ୍ରେଟ୍ କରିବା। କିନ୍ତୁ ୟା ଭିତରେ ଆପଣମାନେ ମନେ ରଖନ୍ତୁ କେମିତି ୟାକୁ ବନେଇବେ ଆଉ କେମିତି ୟାର ପ୍ରୋସେସ୍ ଅଛି। ଧ୍ୟାନ ଦେଇକି ସବୁ ଜିନିଷ ଦେଖିଦେଲେ କି ନାହିଁ? ଆଉ ଯଦି ଦେଖିଛନ୍ତି ତାହେଲେ ଏଇ ସମୟରେ ଯଦି ୟାକୁ ନ ବନେଇବେ ଆଜ୍ଞା, ତାହେଲେ ନ୍ୟୁ ଇୟର ସେଲିବ୍ରେସନ କୋଉଠି ନା କୋଉଠି ଟିକେ ଅଧା ରହିଯିବ। ନିଶ୍ଚୟ ବନେଇବେ ଘରେ ଆଜ୍ଞା, ଆଉ ସମସ୍ତଙ୍କୁ ଆମେଜ କରେଇବେ।
କ୍ଷୀର ଛେନା 1 କେଜି ଅନୁପାତରେ 300 ଗ୍ରାମ ବ୍ରାଉନ୍ ସୁଗାର ବା ବାଦାମୀ ଚିନି ଓ 100 ଗ୍ରାମ ସୁଜି ଦେଇ ଭଲ ଭାବେ ଚକଟନ୍ତୁ। ଏହାପରେ ସେଥିରେ ଅଳ୍ପ କଟା ପାଇନାପୁଲ ଓ ମିକ୍ସ ଫ୍ରୁଟ୍ ଇସେନ୍ସ ପକାଇ ପୁଣି ଭଲ ଭାବେ ଚକଟନ୍ତୁ। ଏକ ପାତ୍ରରେ ତେଲ ମାରି ପାଇନାପୁଲ ଗୋଳା ଛେନାକୁ ରଖନ୍ତୁ। ସେହି ଛେନା ଉପରେ ଆଉ କିଛି କଟା ପାଇନାପୁଲ ପକାଇ ମାଇକ୍ରୋ ଓଭେନରେ 20ରୁ 25 ମିନିଟ୍ ଯାଏଁ ବେକ୍ କରନ୍ତୁ। ପ୍ରସ୍ତୁତ ହୋଇଯିବ ପାଇନାପୁଲ ଛେନା କେକ୍।
ଶୀତୁଆ ସନ୍ଧ୍ୟା ଆଜ୍ଞା, ସେଲିବ୍ରେସନ୍ସର ମୌକା। ଆଉ ଏଇ ସମୟରେ କ'ଣ ନା ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ରେସିପିଜ୍ ରେଡି ହେଇକି ଅଛି ଶୁଭଶ୍ରୀ ପାଇଁ ଏବଂ ବାକି ସମସ୍ତେ ବହୁତ ସ୍ନେହ ଏବଂ ଆଦରରେ ବନେଇଛନ୍ତି ଆଜ୍ଞା। ଏବେ ସମୟ ଆଜ୍ଞା ଟେଷ୍ଟ କରିବାର, ଚାଖିବାର
ଯେହେତୁ ମୁଁ ଗୋଟେ ଷ୍ଟାର୍ଟର ଆଇଟମ୍ ବନେଇଛି, ସେଥିପାଇଁ ମୁଁ ଆଗ ଟେଷ୍ଟ କରିବାକୁ ଦେବି।
ଆଜ୍ଞା। ଠିକ ଅଛି,
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର।
ଏଥର ସବୁ ଟେଷ୍ଟ କର।
Thank you. Wow, ବଢ଼ିଆ। ବାହାରୁ ଆଜ୍ଞା ଚିକେନର ଫ୍ଲେଭର, ଭିତରୁ ସ୍ମୋକି ଫ୍ଲେଭର ଯୋଉଟା ଆପଣ ଦେବା ପାଇଁ ଚାହିଁଥିଲେ ସେଇଟା ଅଛି। ଭେଜିଟେବଲ୍ ଗୁଡ଼ିକ ବହୁତ ସିଝି ଯାଇଛି ଆଉ ବଢ଼ିଆ କରି ପାଟିରେ ପୁରା ମିଳେଇ ଯାଉଛି। ଓଭରଅଲ୍ ବହୁତ ସୁନ୍ଦର ହେଇଛି, ବହୁତ ଡେଲିସିୟସ୍ ହେଇଛି। Thank you.
ମାଂସର ସେ ଆଇଟମଟା ଟିକେ ଟେଷ୍ଟ କର।
ଯୋଉଥିରେ ଆଜ୍ଞା ସ୍ପେଶାଲ ଇନଗ୍ରିଡିଏଣ୍ଟ ଥିଲା ଯୋଉ ଶୁଖା ନଡ଼ିଆ ଆଉ ସବୁ ପ୍ରକାର ମସଲାକୁ ଆଜ୍ଞା ବାଟିକି ତା ଦେହରେ ଦିଆହେଇଥିଲା।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ
ଆପଲ ମୁଁ ଗୋଟେ ପିସ୍ ନଉଛି, ନ ଗୋଟେ ପିସ୍ ନିଅ।
ଖାଇବା କେତେ ପ୍ରକାର
ସଫ୍ଟ ହେଇଛି ପୁରା, ଏକଦମ ଶୁଖା ଶୁଖା ଅଛି। ଯୋଉଟା ଆମକୁ କୁହାହେଇଥିଲା କି ଏଇଟା ପୁରା କଷା ଭଳିଆ ରହିବ, ପୁରା ଏକଦମ ସେଇଭଳି ଅଛି। ବାସ୍ନା ପୁରା ବଢିଆ ଅଛି। ଆହା ହା,
ସେ ଖୋଜଇ ବେସର ଶାଗ ମହୁର।
କଣ ଆପଲ ବଢିଆ, ଫାଣ୍ଟାଷ୍ଟିକ ଆଜ୍ଞା।
ଫ୍ୟାଣ୍ଟାଷ୍ଟିକ୍।
ଆପଣ ବନେଇଛନ୍ତି, ସତ କହିବି ଗୋଟେ କଥା, ଗୁଣ୍ଡ ମସଲା ପଡ଼ିଲେ ତାର ସ୍ୱାଦ ଆଜ୍ଞା ଅଲଗା ଆସେ। ଆଜି ଜାଣିଲି କି ଯଦି ଗୋଟା ମସଲାକୁ ଛେଚିକି ପକାହବ ତାହେଲେ ତା ବାସ୍ନାଟି କେମିତି ଆସିବ, ତା ସ୍ୱାଦ କେମିତି ଆସିବ। ଆଜ୍ଞା ଶୁଖା ନଡ଼ିଆ ୟା ଦେହରେ ପଡ଼ିଥିଲା, ତାର ବାସ୍ନା ସବୁ ମସଲା ସାଙ୍ଗରେ ମିଶି ସିଏ ଆହୁରି ବାକି ମସଲାର ସ୍ୱାଦକୁ ବଢ଼େଇ ଦେଇଛି। ପାଟିକୁ ବାହାର ପଟୁ ଏଇଟା ଯେତେବେଳେ ଖାସି ମାଂସଟି ପାଟିକୁ ଯାଉଛି, ବାହାର ପଟୁ ଏତେ ବଢ଼ିଆ କରି ମସଲାର ଫ୍ଲେଭର୍ସ ଆସୁଛି, I କାଣ୍ଟ ଲାଇକ୍ ତାକୁ ଭଲ ଭାବରେ ଇଲାବରେଟ୍ କରିବା ମୋ ପାଖରେ କ୍ଷମତା ନାହିଁ, ଏତେ ସୁନ୍ଦର ହେଇଛି। ମଟନ୍ ପ୍ରପରଲି ସିଝିଛି, ଆପଣ ଦେଖିପାରୁଥିବେ। ଆଣ୍ଡ ମୁହଁକୁ ଯିବା ମାତ୍ରେ ପାଟି ଭିତରେ ମିଳେଇ ଯାଉଛି ଆଜ୍ଞା, ସ୍ୱାଦ ଭିତର ପର୍ଯ୍ୟନ୍ତ ଯାଇଛି, ଯୋଉଟାକି ଦରକାର କଷା ମାଂସରେ। ବାহ, ମଜା ଆସିଗଲା ଆଜ୍ଞା। ନେକ୍ସଟ
ଏବେ ଲାଷ୍ଟ ଖାଇବ ମାନେ ସୁଇଟ୍ର।
ଗୋଟେ ପିସ୍, ହଁ ଆଉ ଗୋଟେ ପିସ୍ ଅବଭିୟସଲି ମୋର।
ମୋର
ଆଉ
ଶୁଭମ ଭାଇ।
ପଲକ, ଏତେ କମ ବୟସରେ ମିଠାକୁ ଏତେ ବଢ଼ିଆ କରି ବନେଇଛ, ଛେନାକୁ ପୁଣି କେକ୍ ବନେଇଛ, ପ୍ରକୃତରେ ଅନ୍ୟମାନଙ୍କ ପାଇଁ ଗୋଟେ ବଢ଼ିଆ ଶିଖିବା ଜିନିଷ। ଆଉ ଏଇ ଯୋଉ ଜିନିଷଟି ବନାଯାଇଛି ଆଜ୍ଞା, ନୂଆ ବର୍ଷର ସ୍ୱାଗତ ଆଜ୍ଞା ୟା ସାଙ୍ଗରେ କରନ୍ତୁ। ଭାରି ସୁନ୍ଦର ହେଇଛି ଆଜ୍ଞା। ପାଇନାପଲ ପାଟିକୁ ବଢ଼ିଆ ଏକଦମ ଫ୍ରୁଟର ଫ୍ଲେଭର ଦେଇଦଉଛି, ପୁଣି ଛେନା, ତା ଦେହରେ ବ୍ରାଉନ ସୁଗର, ତା ସାଙ୍ଗେ ପୁଣି ଯୋଉ ଏସେନ୍ସଟି ପକେଇଦେଲ, ତା ବାସ୍ନା ବିମୋହିତ କରିଦଉଛି ଆଜ୍ଞା। ଖୁବ ସୁନ୍ଦର ହେଇଛି। ଆପଣଙ୍କ ପାଖରେ ଯଦି ଏମିତି ବଢ଼ିଆ ବଢ଼ିଆ ରେସିପିଜର କିଛି ଆଇଡିଆଜ ଅଛି, ତେବେ ଆମକୁ କଲ୍ କରନ୍ତୁ, ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ଆପଣମାନଙ୍କୁ କଥା ଦଉଛି, ପୁଣି ଦେଖାହବ ଆର ବର୍ଷରେ, ଅର୍ଥାତ୍ 2020ର ଏକ ନୂଆ ଶନିବାରରେ। ଟେଷ୍ଟ ଓଡ଼ିଶାର ପୁରା ଏଣ୍ଟାୟାର ଟିମ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ନୂଆ ବର୍ଷର। ଦେଖାହବ ଆଗାମୀ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.